Hello everyone, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଏଇଟା ମୁଁ ମହା ଶିବରାତ୍ରି ଜାଗରର ବ୍ଲଗ୍, ଯେଉଁଟାକି ମୁଁ ବହୁତ ଲେଟ୍ରେ ଛାଡ଼ୁଛି। 7:30 ମର୍ଣ୍ଣିଂରେ ମୁଁ ଉଠି ଯାଇଥିଲି, କିନ୍ତୁ ରୋଷେଇ ଘରକୁ ପଳେଇ ଆସିଥିଲି, କାହିଁକିନା ଏଠି ଏପଟେ ଚା ବସାଇବାର ଥିଲା, ପାପାଙ୍କୁ ଚା ଦେବାର ଅଛି। ମମି ଚା ପିଇବେନି, ଆଜି ଫାଷ୍ଟିଂ ଥିଲା, ତ ପାପା ପିଇବେ ଚା। ଆଉ ମୁଁ ମଟର ତରକାରୀ କରିବି, ମଟର ତରକାରୀ ଆଉ ଦୋସା ବ୍ରେକଫାଷ୍ଟ ପାଇଁ, ନୋ ଓନିଅନ୍ ଗାର୍ଲିକ୍ରେ। ଏପଟେ ଚା ହେଇସାରିଲାଣି, ପାପାଙ୍କୁ ଏବେ ମୁଁ ଚା ଦେଇଦେବି। ଚା ପାପାଙ୍କର ହାବିଟ୍, ମମିଙ୍କର ହାବିଟ୍ ସକାଳୁ ପିଇବା। ତ ଆଜି ଖାଲି ପାପା ପିଇବେ। ଆମେ ମମି ଆଉ ମୁଁ ଆଉ ମୋର ଦିଅର ତିନି ଜଣ ଆଜି ଫାଷ୍ଟିଂରେ ଅଛୁ, ଓଷାରେ ଅଛୁ। ଆମେ ପିଇବୁନି କିଛି, ଖାଇବୁନି, ଯାଇକି ସନ୍ଧ୍ୟାବେଳକୁ ରାତିରେ ଆମେ ଖାଇବୁ। ଏବେ ଆଈଙ୍କୁ ମୁଁ ଆଈଙ୍କ ସହିତ ଟିକେ ମୋତେ ଭଲ ଲାଗେ ମଜା କରିବାକୁ, ତ ଆଈଙ୍କ ସହିତ ମୁଁ ଏମିତି ହସ ଖୁସି ହେଉଥିଲି। ଦେନ୍ ମୁଁ ସ୍କ୍ରିନ୍ ଗୁଡ଼ା ସବୁ ସାଇଡ଼୍ କରିଦିଏ, କାହିଁକିନା ଘର ଭିତରେ ଟିକେ ଲାଇଟ୍ ଆସିବା ନିହାତି ଦରକାର, ଯେଉଁଟାକି ଘରରେ ଭେଣ୍ଟିଲେସନ୍ ହୁଏ, ନେଗେଟିଭିଟି ଯାହା ବି ଥାଏ ସବୁ ସେଇଟା ପଳାଏ, ପଜିଟିଭ୍ ଭାଇବ୍ସ ଘରକୁ ଆସେ। ତ ମୋର ଏବେ ଟିକେ ଖରା ଆସିଲାଣି କି ଉତ୍ତରାୟଣ ପରେ ନା ମୋର ବାଲକୋନିରେ ଟିକେ ଖରା ଆସୁଛି, ନହେଲେ ବିଲକୁଲ ବି ଖରା ନାହିଁ ମୋର, ମୋ ବାଲକୋନିକୁ ଆସେନି। ତ ଏବେ ଟିକେ ଖରା ଆସୁଛି, ବହୁତ ଭଲ ବି ଲାଗୁଛି। ତାପରେ ମୁଁ ବାପାଙ୍କୁ ଚା ଦେଇ ସାରିଥିଲି। ତାପରେ ମୁଁ ଏବେ ଟିକେ ଝଡ଼ାଝଡ଼ି କରିଦେବି, କାହିଁକିନା ବହୁତ ଡଷ୍ଟିଂ, ଧୂଳି ଆସୁଛି ଘରକୁ। ବହୁତ ବଡ଼ ଗ୍ୟାଲେରୀ, ମାନେ ବାଲକୋନି ବହୁତ ବଡ଼, ତ ସେଥିପାଇଁ ବହୁତ ଧୂଳି ବି ଏଠି ବହୁତ ଆସୁଛି। ତ ମୋ ଟିଭି ଟେବଲ୍ ଉପରେ ବହୁତ ସାରା ଧୂଳି ରହେ, ତ ୟେଶୁ ହାତ ଫାତ ମାରି କାଳେ ପାଟିରେ ପୂରେଇ ଦେବ, ସେଥିପାଇଁ ମୁଁ ସେଟାକୁ ଡେଲି ବେସିସ୍ରେ ପୋଛି ଦିଏ ଜଲ୍ଦି ଜଲ୍ଦି। ଆଉ ସବୁ ଆଉ କାମବାଲି ବି ଆସିଯିବ, ସିଏ ତ ସବୁ କରିଦେବ। ମୁଁ ଉପରେ ଉପରେ ଯାହା ବି ଥାଏ ମୁଁ ତାକୁ କରିଦିଏ। ଆଉ ୟେଶୁ ଏଠି ବାଏ କହୁଛି ତା ପାପାକୁ।
You. Bye.
Bye bye.
Bye bye. Bye.
ଏଇଟା ଆମ ସୋସାଇଟି। ସୋସାଇଟି ଭିତରେ ଜିମ୍ ପାଖରେ ଗୋଟେ ଅରଖ ଗଛ ବି ଥିଲା। ମୁଁ ହଜବେଣ୍ଡ ଗଲା ପରେ ଗାଧେଇକି ସେଠୁ ଫୁଲ, ଅରଖ ଫୁଲ ଯେଉଁଟା ଅଛି ସେଇଟା କଲେକ୍ଟ କରିନେବି, କାହିଁକିନା ମୋତେ ପୂଜା କରିବାର ଅଛି ଜଲ୍ଦି। ଆଉ ମୋତେ ଫାର୍ଷ୍ଟ ଏଠି ମନ୍ଦିର ବି ଯିବାର ଅଛି। କେଉଁଠି ମନ୍ଦିର ଅଛି ଜଣା ନାହିଁ। ମୋର ଯିଏ କାମବାଲି ମେଡ଼୍ ଆସୁଛି, ତାକୁ ମୁଁ କହିଥିଲି କି ମୋତେ ମନ୍ଦିର ଦେଖେଇଦେବୁ। ସିଏ ମୋତେ ଦେଖେଇ ଦେଇଥିଲା ମନ୍ଦିର। ତ ମୁଁ ଆଉ ମମି ଆମେ ଯାଇଥିଲୁ ମନ୍ଦିର। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପୂଜା ବି କରିଦେବି। ପୂଜା କରିସାରିଲା ପରେ ଯାଇକି ଆମେ ମନ୍ଦିର ଯିବୁ। ତ ଏଇଠି ବହୁତ ସାରା ଅରଖ ଫୁଲ ହେଇଥିଲା, ମୁଁ ସବୁ ଅରଖ ଫୁଲ ନେଇଯିବି। ଆଉ କିଛି ଫୁଲ ଘରେ ଥିଲା, ପାପା ଆଣିଥିଲେ। ଆଉ ଗୋଟେ ଫୁଲ ମୋତେ ମିଳିଥିଲା, ସେଇଟା ମୋତେ ଜଣା ନାହିଁ। ଆପଣମାନେ ଜାଣିଥିବେ ଯଦି କମେଣ୍ଟ ସେକ୍ସନରେ କହିବେ। ଆଉ ଏଇଟା ସେଇ ଫୁଲ ମୁଁ ଦେଇଛି ଅରଖ ଫୁଲ ସହିତ, ସେ ଫୁଲ ନାଁ ମୋତେ ଜଣା ନାହିଁ। ଆଉ ମୋର ପୂଜା ବି ହେଇଯାଇଥିଲା। ତାପରେ ଆମେ ଯାଇଥିଲୁ ମନ୍ଦିର। ଏଇଟା ହେଉଛି ମନ୍ଦିର, ଯେଉଁଟାକି ବେଙ୍ଗଲୀମାନଙ୍କର ଆସୋସିଏସନ୍ ବନେଇଛନ୍ତି ଏ ମନ୍ଦିରଟା। ବହୁତ ସୁନ୍ଦର ମନ୍ଦିର। ମଝିରେ ମହାକାଳୀଙ୍କର ବଡ଼ ମୂର୍ତ୍ତି ମାଙ୍କର, ଆଉ ଏପଟେ ଗଣେଶଙ୍କ ମୂର୍ତ୍ତି। ଛୋଟ ଛୋଟ ମନ୍ଦିର ହେଇଛି, କିନ୍ତୁ ମଝିରେ ଯେଉଁ ମହାକାଳୀଙ୍କର ଅଛି ସେଇଟା ବହୁତ ବଡ଼। ସେଇଟା ବନ୍ଦ ଥିଲା, ଲୋକମାନେ ବାହାରୁ ହିଁ ପୂଜା କରୁଥିଲେ, ଧାଗା ବାନ୍ଧୁଥିଲେ। ତାପରେ ନେକ୍ସଟ ମନ୍ଦିର ଯେଉଁଟା ଆସିବ ସେଇଟା ହେଉଛି ବିଷ୍ଣୁଙ୍କ ମନ୍ଦିର। ଆଉ ନେକ୍ସଟ ମନ୍ଦିର ଯେଉଁଟା ଆସିବ ସେଇଟା ହେଉଛି ସୂର୍ଯ୍ୟ ଦେବତା, ସୂର୍ଯ୍ୟଙ୍କର ମନ୍ଦିର। ଏଇଟା ବିଷ୍ଣୁଙ୍କ ମନ୍ଦିର। ନେକ୍ସଟ ଯେଉଁଟା ମୁଁ ଏବେ ଯିବି ସେଇଟା ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ପରେ ଦେନ୍ ସେପଟେ ସାଇଡ଼୍ରେ ମହାଦେବଙ୍କ ମନ୍ଦିର ଅଛି। ଚାରିଟା ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର। ବହୁତ ଭିଡ଼ ଥିଲା ମହାଦେବଙ୍କ ମନ୍ଦିରରେ, ବହୁତ ହି ଭିଡ଼ ଥିଲା, ବହୁତ ବଡ଼ ଲାଇନ୍ ଥିଲା। ଆଉ ବହୁତ ଲୋକ ନିଜେ ନିଜେ ଏଠି ନିଜେ ନିଜେ ପୂଜା କରିବାର ସିଷ୍ଟମ୍ ଅଛି। ଓଡ଼ିଶାରେ କ'ଣ ଆମକୁ ଶିବଲିଙ୍ଗ ଛୁଇଁବାକୁ ଦିଅନ୍ତିନି, କିନ୍ତୁ ବାହାରେ ତୁମେ ନିଜେ ହିଁ ପୂଜା କରିପାରିବ। ବହୁତ ଭଲରେ ପୂଜା କରନ୍ତି। ତାପରେ ମମି ଏଠି ପୂଜା କରିଦେଉଛନ୍ତି ବିଷ୍ଣୁ, ଯାହା ବି ଭଗବାନ ଅଛନ୍ତି, ସୂର୍ଯ୍ୟ ଦେବତା, ଗଣେଶ, ସମସ୍ତଙ୍କୁ ପୂଜା କରୁଥିଲେ, କାହିଁକିନା ସେଠି ବହୁତ ଲମ୍ବା ଲାଇନ୍ ଥିଲା, ଆମକୁ ବହୁତ ଟାଇମ୍ ଲାଗିଥାନ୍ତା ଯିବା ପାଇଁ। ତ ସେଥିପାଇଁ ଏଇଠି ମମି ପୂଜା କରିନେଇଥିଲେ ବାହାରେ ଯେଉଁ ଭଗବାନ ଅଛନ୍ତି ସମସ୍ତଙ୍କୁ। ଦେନ୍ ଆମେ ୱେଟ୍ କରିଥିଲୁ। ଆଉ ଏଇଟା ବହୁତ ବଡ଼ ଏରିଆ, ବହୁତ ବଡ଼। ଆଉ ଏମିତି କରିକି ଆମେ ପୂଜା ବି କରିନେଇଥିଲୁ ଭିଡ଼ କମିଲା ପରେ। ମୁଁ ଆପଣଙ୍କୁ ଦେଖାଉଛି କେତେ ବଡ଼ ଏରିଆ, ମନ୍ଦିରର ଏରିଆ ବହୁତ ବଡ଼ ଏରିଆ, ଧୀରେ ଧୀରେ ଡେଭଲପ୍ ହେଉଛି। ତାପରେ ଆମେ ଘରକୁ ଆସିଲୁ। ମମି ପଢ଼ୁଥିଲେ ଶିବ ସହସ୍ର ନାମ, ଆଉ ମୁଁ ଏଇଠି ସାବୁଦାନା ଭିଜେଇକି ରଖିଦେବି, କାହିଁକିନା ଛୋଟ ସାବୁଦାନା ମୋତେ ମିଳିନଥିଲା, ବଡ଼ ହିଁ ମିଳିଥିଲା। ତ ସେଇଟାକୁ ରାତିରେ ଆମେ ବନେଇକି ଖାଇବୁ ପଣା। ତ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଥିଲି ରୋଷେଇ ପାଇଁ।
ମୁଁ ଚାରୁମଗଜ ଆଉ କାଜୁକୁ ପାଣିରେ, ଗରମ ପାଣିରେ ଭେଦେଇକି ନେଇଯିବି ଆଉ ପନିରକୁ ସ୍ଲାଇସ୍ ସ୍ଲାଇସ୍ କାଟିଦେବି। ମୁଁ ଆଜି ବନେଇବି କଡ଼ାଇ ପନିର। ଆଉ ସବୁ ପନିର କାଟି ନେଇଯିବି, କାହିଁକିନା ବିନା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ କିଛି ଭଲ ଲାଗେନି। ଆଉ ପୂଜା ଦିନ ତ ଆମେ ଖାଇବୁନି, ତ ଯାହା ବି ହଜବେଣ୍ଡ ଆଉ ଶ୍ୱଶୁର, ଆଈ ଆଉ ଦିଅର ରାତିରେ ଖାଇବେ। ମୁଁ ତ ରନ୍ଧା ଜିନିଷ ଖାଇବିନି ମାନେ ଘରେ। ତାପରେ ଏବେ ମୁଁ ପନିରକୁ ଭାଜି ନେଇଯିବି। ବହୁତ ବଢ଼ିଆ ଲାଗେ, ଆପଣ ବନେଇବେ ଘରେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ କିଛିଟା ଟ୍ରିକ୍ ମୁଁ ଆପଣଙ୍କୁ କହିବି, ଯେଉଁଥିରେ କି ପନିରର କଢ଼ାଇ ପନିର ଆହୁରି ବହୁତ ଟେଷ୍ଟି ଲାଗିବ ଆପଣଙ୍କୁ। ତ ପନିରକୁ ମୁଁ ଭାଜି ନେଇଯିବି। ଆଉ ଏପଟେ ମୁଁ କ୍ୟାପ୍ସିକମ୍ କୁ ବି ଭାଜି ନେଇଯିବି, କାହିଁକିନା କ୍ୟାପ୍ସିକମ୍ ମଟର ଦୁଇଟାଙ୍କୁ ମୁଁ ଭାଜିବି। ଆଉ ଟିକେ ଭାଜିଦେଲେ ତା'ର ଯେଉଁ କଞ୍ଚା ସ୍ମେଲ୍ଟା ନା, ସେଇଟା ପଳେଇବ। ଆଉ କ୍ୟାପ୍ସିକମ୍ ଆଉ ମଟର ବହୁତ ମାନେ ହାଲକା ହେଇଯିବ, ପ୍ଲସ୍ ଆଉ ତା'ର ଯେଉଁ କଞ୍ଚା ସ୍ମେଲ୍ ପଳେଇବ ଟିକେ ଭାଜିଲା ପରେ। ତାପରେ ଏବେ ମୁଁ ପନିରକୁ ବି କାଢ଼ିକି ରଖିଦେବି ସାଇଡ଼୍ରେ। ଦୁଇଟା କାମ ମୁଁ କରେ, କାହିଁକିନା ଜଲ୍ଦି ଜଲ୍ଦି ହେବାରେ ବି ସେଇଟା ବହୁତ ଭଲ, ଜଲ୍ଦି ଜଲ୍ଦି ହେଇଯିବ। ଆଉ ଏଇଠି ମୁଁ ସବୁ କାଢ଼ିକି ରଖି ନେଇଯିବି। ଦେନ୍ ମୁଁ ପକାଇବି କଡ଼େଇରେ ଅଏଲ୍, ଦେନ୍ ଜିରା। ଜିରାକୁ ଟିକେ ଭାଜିଲା ପରେ ଏଇଟା ଅଦା, ଜିରା, ତାପରେ ଯେଉଁ କରି ପାଉଡ଼ର ଆସୁଛି ସେଇଟା ଆଉ ହଳଦୀ ଗୁଣ୍ଡ ଏମିତି ପକାଇ ମୁଁ ବାଟିଥିଲି। ଟିକେ ଗୋଲମରିଚ ପକାଇଥିଲି ଆଉ କଞ୍ଚା ଲଙ୍କା ପକାଇଥିଲି। ସେଇଟା ବସା ବଟଲାରେ, ଯେଉଁ ମସଲା ବଟାରେ ମୁଁ ପକାଇଥିଲି। ତାପରେ ହଳଦୀ ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ ବେଶୀ ବି ଭାଜିବା ଦରକାର ନାହିଁ ମସଲାକୁ। ତାପରେ ମସଲାରେ ତେଲ ଆସିଲା ପରେ ଏଇଟା ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା ମୁଁ ବାଟିଥିଲି। ତା ଦେହରେ ବାଟିକି ମୁଁ ତାକୁ ପକାଇଥିଲି। ପକାଇକି ତାକୁ ଭଲସେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ ଚାରୁମଗଜ ଆଉ କାଜୁକୁ ବି ଭଲସେ ପେଷ୍ଟ କରିଦେବା। ଫାଇନ୍ ପେଷ୍ଟ ଦରକାର। କରିସାରିଲା ପରେ ତାକୁ ବି ଆମେ ମସଲା ହେଇଗଲା ପରେ ତା ଦେହରେ ପକାଇବା। ଏବେ ମୁଁ ସାଇଡ଼୍ରେ ଡାଲି କରିଦେବି, ସେଇଟା ବି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ। ଟିକେ ଜିରା, ତେଲ, ତେଲ ପରେ ଦେନ୍ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ କାଟିକି ଏମିତି ପକାଏ ସିଜରରେ, ମୋତେ ଟିକେ ଭଲ ଲାଗେ ଏମିତି, ହାତରେ କାଟେନି ମୁଁ। ଦେନ୍ ମୁଁ ଟମାଟୋକୁ ସ୍ଲାଇସ୍ ସ୍ଲାଇସ୍ କରି କାଟିକି ପକାଇଲି ଆଉ ବହୁତ ସାରା ଧନିଆ ପତ୍ର ପକାଇଲି, ଯେଉଁଥିରେ କି ଡାଲିର ସ୍ମେଲ୍ ବହୁତ ବଢ଼ିଆ ଆସିବ, ବହୁତ ବଢ଼ିଆ ଲାଗେ। ଆପଣ ଥରେ ଟ୍ରାଏ କରିବେ। ଆଉ ଏପଟେ ମୋର ମସଲା ବି ହେଇଯାଇଥିଲା। ଦେନ୍ ମୁଁ କାଜୁ ଆଉ ଚାରୁମଗଜ ପେଷ୍ଟକୁ ପକାଇକି ଭଲସେ ଘାଣ୍ଟି ନେଇଯିବି। 10 ମିନିଟ୍ ଘାଣ୍ଟିବାର ଅଛି ସ୍ଲୋ ଫ୍ଲେମ୍ରେ। ଏଇଟା ମୁଁ ଷ୍ଟିଲ୍ କଡ଼େଇରେ କରୁଛି, ତ ମୋତେ ସ୍ଲୋ ଫ୍ଲେମ୍ରେ ହିଁ କୁକ୍ କରିବାକୁ ପଡ଼ୁଛି। ଆଉ ଏପଟେ ମୋର ସାଇଡ଼୍ରେ ଟମାଟୋ ବି ବହୁତ ଭଲସେ ସଫ୍ଟ ହେଇଗଲା। ଆଉ ଏପଟେ ମୁଁ ପକାଇଦେବି ଡାଲି। ଏଇଟା ମୁଁ ହରଡ଼ ଡାଲି କରୁଛି, ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍, ଆପଣମାନେ ଥରେ ଟ୍ରାଏ କରିବେ। ଆଉ ଟିକେ ହଳଦୀ ଆଉ ଲୁଣ ଦେଇକି ମୁଁ ତାକୁ ଭଲସେ ଗୋଳେଇ ନେଇଯିବି। ଆଉ ଗରମ ପାଣି ମୁଁ ଏଥିରେ ଦେଇଦେବି। ଗରମ ପାଣି ଦେଲେ କ'ଣ, କୁକିଂ ପ୍ରୋସେସ୍ ଯେଉଁଟା ସେଇଟା ଆଉ ରହେନି, ଅଟକିକି ରହେନି, ସେଇଟା କଣ୍ଟିନ୍ୟୁ ଚାଲେ। ତ ମୁଁ ପ୍ରେସର୍ ଡାଇରେକ୍ଟ ଏମିତି ଡାଲି କରିଛି। ଆଉ ଏଇଠି ମୁଁ ଆଉ ଟିକେ କରି ପାଉଡ଼ର ବି ଦେଇଦେବି ମସଲାରେ, ଯେଉଁଟାକି ବହୁତ ଭଲ ବାସ୍ନା ହେବ। ପୂଜା ଦିନରେ କରି ପାଉଡ଼ରର ବହୁତ, ଆମ ଓଡ଼ିଆମାନଙ୍କର କରି ପାଉଡ଼ର ଫେଭରେଟ୍, ଯେଉଁଥିରେ ବି ଆମେ ପକାଇ ଦେଉ ଟିକେ ବହୁତ ଭଲ ସ୍ମେଲ୍ ହୁଏ। ଆଉ ଏଇଟା କସୁରୀ ମେଥି ଟିକେ ପକାଇବି। କସୁରୀ ମେଥି ପକାଇକି ଦେନ୍ ମୁଁ ଆଉ ବେଶୀ ମସଲାକୁ କରିବିନି, ଘାଣ୍ଟିବିନି। ତା ଦେହରେ ମୁଁ କ୍ୟାପ୍ସିକମ୍ ଆଉ ମଟର ପକାଇ ଗୋଳେଇଦେବି। ଦେନ୍ ପନିର। ପନିର ପକାଇ ସାରିଲା ପରେ ଆପଣଙ୍କୁ ଗୋଟେ ସିକ୍ରେଟ୍ ମୁଁ ଏଇଠି କହିବି। ଆପଣ ନା, ମୁଁ ପକାଇ ନଥିଲି, ବଟ୍ ଆପଣ ଟିକେ କ୍ଷୀର ପକାଇବେ। କ୍ଷୀର ପକାଇଲେ କ'ଣ ହେବ ନା, ଆପଣଙ୍କର ଯେଉଁ ପନିରଟା ଟିକେ କ୍ରିମି କ୍ରିମି ଲାଗିବ ଆଉ ବହୁତ ଭଲ ଟେଷ୍ଟ ଆସିବ। କଞ୍ଚା କ୍ଷୀର ପକାଇବେ। ମୁଁ ଟିକେ ଚିନି ପକାଇଥିଲି ଏଇଠି ଆଉ ଲୁଣ ପକାଇଥିଲି ସ୍ୱାଦ ଅନୁସାରେ। ଚିନି ପକାଇଲେ ବି ଟିକେ ମିଠା ଆସେ ଆଉ କ୍ଷୀର ପକାଇଲେ ଟିକେ କ୍ରିମି ଆସେ, ବହୁତ ବଢ଼ିଆ ଲାଗେ। ଆପଣ ଥରେ ଟ୍ରାଏ କରିବେ। ଆଉ ତାପରେ ମୁଁ ଟିକେ ଗରମ ପାଣି ଦେଇଦେବି। ଗରମ ପାଣି ଦେଲା ପରେ ଟିକେ ଗୋଳେଇକି ମୁଁ ତାକୁ ଢାଙ୍କିଦେବି। 5 ମିନିଟ୍ ମୁଁ ଫୁଟେଇବି, ଦେନ୍ ମୁଁ ବନ୍ଦ କରିଦେବି। ଏପଟେ ଡାଲି ବି ମୋର ଚାଲିଛି। ଆଉ ମୁଁ ଦହି ଭେଣ୍ଡି ବନେଇବି। ମୋ ଶ୍ୱଶୁରଙ୍କୁ ଟିକେ ଦହି ଭେଣ୍ଡି ବହୁତ ଭଲ ଲାଗେ, ତାଙ୍କୁ କିଛି ବି ଦହି ଭଲ ଲାଗେ, ଦହିର ଆଇଟମ୍ ସବୁ। ଦହି ଭେଣ୍ଡି ପାଇଁ ମୁଁ ଫାର୍ଷ୍ଟ ଭେଣ୍ଡିକୁ ଭଲସେ ଭାଜି ନେଇଯିବି ଅଏଲ୍ରେ ଟିକେ ଲୁଣ ପକାଇକି। ଦେନ୍ ଦହିକୁ ମୁଁ ଆଉ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିକି ତାକୁ ଭଲସେ ମିଶାଇ ଦେବି। ଦହିରେ କ'ଣ ଥାଏ, ଲମ୍ସ ଥାଏ ନା, ତ ସେଥିପାଇଁ ତାକୁ କ୍ରିମି ଟେକ୍ସଚର୍ ପାଇଁ ତାକୁ ଭଲସେ ଫେଣ୍ଟି ଦେବି। ତା ଦେନ୍ ଟିକେ ପାଣି ଦେବି। ମୋର ଯେତିକି ଲିକ୍ୱିଡ଼ ମୋତେ ଦରକାର ସେତିକି ମୁଁ ପାଣି ଦେଇକି ତାକୁ ଭଲସେ ମିଶାଇବି। ଟିକେ ଚିନି ମିଠା ପାଇଁ ଆଉ ଲୁଣ, ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ମୁଁ କରିକି ରଖିଥାଏ ସବୁବେଳେ, ଡାଲମାରେ ଦରକାର, ଓଡ଼ିଆମାନଙ୍କର ଡାଲମା ଫେଭରେଟ୍, ତ ସେଇଥିପାଇଁ ମୁଁ ରଖିଥାଏ। ତ ତାକୁ ଘୋଡ଼େଇକି ରଖିଦେବି। ଏବେ ତରକାରୀ ବି ମୋର ହେଇଯାଇଛି, ପନିର କଢ଼ାଇ ତରକାରୀ। ତ ଏଇଟାକୁ ମୁଁ ବନ୍ଦ କରି ଢାଙ୍କିଦେବି। ବାସ୍, ମୋର ହେଇଗଲା। ତାକୁ ସାଇଡ଼୍ରେ ରଖିଦେବି। ଦେନ୍ ଏପଟେ ମୁଁ ଛୁଙ୍କ ଲଗେଇବି।
ଇଏ ପାଇଁ, ଦହି ଭେଣ୍ଡି ପାଇଁ ଟିକେ ଫୁଟଣ, ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ହେଙ୍ଗୁ ପକେଇକି ମୁଁ ଟିକେ ଥଣ୍ଡା ହେଲା ପରେ ଦହିରେ ମିଶାଇବି। ମିଶାଇ ସାରିଲା ପରେ ତାକୁ ମୁଁ ରଖିଦେବି। ଏବେ ମୁଁ ଭେଣ୍ଡି ବି ଥଣ୍ଡା ହେଇଯାଇଥିଲା, ଭେଣ୍ଡିକୁ ବି ପକେଇକି ତାକୁ ରଖିଦେବି ସାଇଡ଼୍ରେ, ଯେଉଁଟାକି ଭେଣ୍ଡି ଆବଜର୍ଭ କରିଦେବ ଦହିକୁ ଆଉ ବହୁତ ଭଲ ସଫ୍ଟ ହେଇଯିବ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ମୁଁ ପକାଉଛି ଜିରା ରାଇସ୍ ପାଇଁ। ଟିକେ ଘିଅ ଜିରା ପକେଇକି ପାଣିରେ, ରାଇସ୍ କୁକର୍ରେ ମୁଁ ଭାତ ବନାଏ, ତାକୁ ପକାଇଦେବି, ଯେଉଁଟାକି ଜିରା ରାଇସ୍ ହେଇଯିବ। ଏପଟେ ମୁଁ ଟିକେ ବିନ୍ସ କାଟିଦେବି, ବିନ୍ସ ଭଜା ଟିକେ ମୁଁ କରିବି। ଆଉ ବିନ୍ସ ଆଳୁକି ଭାଜିଦେବି। ଏମିତି ନର୍ମାଲ୍ ଫୁଟଣ ଦେଇଥିଲି ଆଉ ହଳଦୀ ଲଙ୍କାଗୁଣ୍ଡ ଦେଇଥିଲି ଆଉ ଲୁଣ ଦେଇଥିଲି, ବାସ୍ ଏତିକି କରିକି ମୁଁ ଭାଜିଦେବି ପ୍ଲେନ୍ ଭଜା। ଆଉ ଏପଟେ ମୋ ରୋଷେଇ ସରିଯାଇଥିଲା। ଏବେ ମୁଁ ଆସିଯାଇଥିଲି ରୋଷେଇ ଠାକୁର ଘରକୁ। ଠାକୁର ଘରେ ମୁଁ ବି ଶିବ ସହସ୍ର ନାମ ପଢ଼େ। ଶିବ ସହସ୍ର ନାମ ପଢ଼ିବାକୁ ମୋତେ 35 ମିନିଟ୍ସ ଲାଗେ। ଦେନ୍ ମମି ଏପଟେ ପାପାଙ୍କୁ ଆଉ ଆଈଙ୍କୁ ଖାଇବାକୁ ଦେଇ ଦେଇଥିଲେ। ପାପାଙ୍କୁ ତ ଦେଇ ଦେଇଥିଲେ, ଆଈଙ୍କୁ ମୁଁ ଆସିକି ଭାତ ବଗେରା ଦେଇଥିଲି। ତାପରେ ଆଈ ପାପା ଖାଇସାରିଲା ପରେ ଆମେ ସବୁ ଟିକେ ରେଷ୍ଟ କରିଥିଲୁ। ପାପା ଟିକେ ଶୋଇଥିଲେ, ଆଈ ଟିକେ ଶୋଇଥିଲେ, ମମି ଆଉ ମୁଁ ଆମେ ସବୁ ଏମିତି ଗପୁଥିଲୁ। ଦେନ୍ ସନ୍ଧ୍ୟାବେଳକୁ ଆମେ ଯାଇଥିଲୁ ରାମେଶ୍ୱର ମନ୍ଦିର, ଯେଉଁଟାକି ନାସିକରେ ଅଛି। ବହୁତ ସାରା ଶିବ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଗୋଟେ ଆପଣଙ୍କୁ ବହୁତ ସୁନ୍ଦର ଲିଙ୍ଗ ମୁଁ ଦେଖେଇବି, ଯେଉଁଥିରେ ଆପଣ ବହୁତ ଖୁସି ବି ହେଇଯିବେ। ନାସିକରେ ଟିକେ ବହୁତ ଟାଇପ୍ର ଶିବଲିଙ୍ଗ ବନେଇକି ରଖିଥିଲେ ଲୋକ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ରାମେଶ୍ୱର ମନ୍ଦିର। ମନ୍ଦିରକୁ ଆମେ ଯାଇଥିଲୁ ଦର୍ଶନ ପାଇଁ। ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ବି ବନେଇଥିଲେ। ଆଉ ଏଇଠି ଆପଣ ଦେଖନ୍ତୁ, କେତେ ସୁନ୍ଦର ବରଫରେ ଶିବଲିଙ୍ଗ ହେଇଛି, ଅମରନାଥଙ୍କ ଭଳିଆ। ଆଉ ମୁଁ ଆପଣଙ୍କୁ ଦେଖେଇବି ପରେ, ମୁଁ ଫାଷ୍ଟ ଦର୍ଶନ କରିଦେବୁ। ଦର୍ଶନ ପାଇଁ ବହୁତ ବଡ଼ ଲାଇନ୍ ବି ଥିଲା, ବହୁତ ଭଲ ସିଷ୍ଟମ୍ ଥିଲା। ଡିସିପ୍ଲିନ୍ ୱେରେ ସମସ୍ତେ ଯାଉଥିଲେ, ଦର୍ଶନ କରିକି ଆସୁଥିଲେ। ଆମ ଓଡ଼ିଶା ଭଳିଆ ଠେଲା ପେଲା ନଥିଲା। ବହୁତ ଲୋକ ଥିଲେ, ବଟ୍ ବହୁତ ଡିସିପ୍ଲିନ୍ ୱେରେ ଯାଉଥିଲେ। ଆଉ ବହୁତ ଭଲ ଦର୍ଶନ ବି ହେଇଥିଲା ଆମର ରାମେଶ୍ୱର ଭଗବାନଙ୍କର, ଶିବଙ୍କର। ଆଉ ସେଇଠୁ ମୁଁ ଗୋଟେ ବେଲପତ୍ର ବି ଆଣିଦେଇଥିଲି, କାହିଁକିନା ଦରକାର ପାଇ, କାରଣ ସେତେବେଳକୁ ମୋର ପୁରା ମୁଣ୍ଡ ପେନ୍ ହେଲାଣି, ମାଇଗ୍ରେନ୍ ଥିଲା ମୋର ଆକ୍ଚୁଆଲି। ତ ସେଇଟା ମୁଁ ଆଉ ଏତେ ସମୟ ଭୋକିଲା ରହିପାରିବିନି, ତ ଟିକେ ବେଲପତ୍ର ଖାଇକି ପାଇକି ମୁଁ ପ୍ରସାଦ ଖାଇଦେବି ସେଇଠି। ତ ଏଇଠି ବାହାରେ ଗୋଟେ ଶିବଲିଙ୍ଗ ଥିଲା, ସେଇଠି ହିଁ ସମସ୍ତେ ପୂଜା କରୁଥିଲେ, କାହିଁକିନା ଭିତରକୁ ଏତେ ଏଣ୍ଟ୍ରି କରୁନଥିଲେ, ପୂଜା କରିବାକୁ ଦେଉନଥିଲେ। ତାପରେ ଏଇଠି ଦେଖନ୍ତୁ, ପୁରା ଆଇସ୍ରେ ହେଇଛି ଶିବଲିଙ୍ଗ, କେତେ ସୁନ୍ଦର, ପୁରା ଅମରନାଥ ଭଳିଆ ହିଁ ଦେଖାଯାଉଛନ୍ତି ଭଗବାନ। ଆଉ ଏଇଟା ବିଲକୁଲ ମାନେ ତରଳ ବି ନଥିଲା, ଯେମିତି ଥିଲା ସେମିତି ପୁରା ଆଇସ୍। ଆଉ ବହୁତ ବଢ଼ିଆ ଲାଗିଲା ମୋତେ ବହୁତ। ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ କହିବେ। ଆଉ ଏସୁ ବହୁତ ଏଠି ଖେଳୁଥିଲା। ଆଉ ନେକ୍ସଟ ଆମେ ଟିକେ ଲଡ଼ୁ ଦେଇଥିଲେ ସେମାନେ, ଦେନ୍ କ୍ଷୀର ଦେଇଥିଲେ, ମିଠା କ୍ଷୀର। ତ ମିଠା କ୍ଷୀର ମୁଁ ତ ଏମିତି ପିଏନି। ଲଡ଼ୁ ଖାଇଥିଲୁ ଆମେ, ପୂଜା ଲଡ଼ୁ। ତାପରେ ଆମେ ଆସିଲୁ ଆଉ ଗୋଟେ ମନ୍ଦିର, ଶିବ ମନ୍ଦିର। ସେଇଠି ବି ଆମେ ଦର୍ଶନ କରିଥିଲୁ। ପୁରା ପାଖାପାଖି ସବୁ ଥିଲା। ଆଉ ସେଇଠି ତ ବହୁତ ଭଲ ସଜେଇଥିଲେ ମନ୍ଦିର ଭିତରଟା, ପୁରା ଫୁଲରେ, ଫ୍ଲାୱାରରେ ସଜେଇଥିଲେ, ୱାଲ୍ ଉପର ସବୁ ସଜେଇଥିଲେ। ବହୁତ ବଢ଼ିଆ ଭଗବାନଙ୍କୁ ସଜାନ୍ତି ସେଇଠି। ତାପରେ ଆମେ ଦର୍ଶନ କରିକି ଆସିଯାଇଥିଲୁ। ଆଉ ବାହାରେ ବି ସେମ୍ ଆଇସ୍ରେ ଶିବଲିଙ୍ଗ ବନା ହେଇଥିଲା। ଆଉ ସେମ୍ ସବୁଆଡ଼େ ଆଇସ୍ରେ ହିଁ ବନେଇଥିଲେ। ଏଠି ମେ ବି ବନାନ୍ତି କି କ'ଣ ମୁଁ ଜାଣିନି। ବହୁତ ସୁନ୍ଦର ଲାଗୁଥିଲେ, ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲେ ଶିବଲିଙ୍ଗ। ବିଲକୁଲ ତରଳ ବି ନଥିଲେ, ବହୁତ ଟାଇମ୍ ନେଉଥିଲେ ତରଳିବାକୁ। ଆଉ ମୁଁ ସାବୁଦାନା ଖାଇ ଦେଇଥିଲି, ଆଉ ଏପଟେ ଆଈ ବି ସାବୁଦାନା ରାତିରେ ଖାଉଥିଲେ, ଖାଇଲେ। ପାପା ବି ପନିର ଆଉ ପୁରୀ ଖାଇଲେ। ଠିକ୍ ଅଛି, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା, please like, share and comment କରିବେ। ନୂଆ ଯଦି ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye.